ଦଳକୁ ଫେରିଲେ ଘାଇଲା ବାଘ, ଜାଣନ୍ତୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତର ସମ୍ଭାବିତ ଦଳ। 3 ମ୍ୟାଚ୍ ବିଶିଷ୍ଟ ଭାରତ ବନାମ ଆଫଗାନିସ୍ତାନ ସିରିଜ୍ ସହିତ ଟି-20 ବିଶ୍ୱକପ୍ 2024 ପୂର୍ବରୁ ଇଣ୍ଡିଆ କ୍ରିକେଟ୍ ଟିମ୍ ସେମାନଙ୍କର ଶେଷ ଟି-20 ଖେଳିବେ। କିନ୍ତୁ ଏହା ପୂର୍ବରୁ ଅଜିତ ଅଗରକର ନେତୃତ୍ୱାଧୀନ ବିସିସିଆଇ ଚୟନ କମିଟିର କିଛି ନିଷ୍ପତ୍ତି ଯେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାକୁ ବାଦ୍ ଋତୁରାଜ ଗାଇକୱାଡ଼ ମଧ୍ୟ ଖେଳିବା ସନ୍ଦେହରେ। ସଞ୍ଜୁ ସାମସନ ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବା ଉଚିତ କି? ନିଜର ଦାବି ରଖିବାକୁ ସଞ୍ଜୁ ସାମସନ ଭାରତ ବନାମ ଦକ୍ଷିଣ ଆଫ୍ରିକା ସିରିଜରେ ନିଜର ପ୍ରଥମ ଓଡିଆଇ ସେଞ୍ଚୁରୀ ମାରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ଇଂଲଣ୍ଡ ସହିତ ମୁହାଁମୁହିଁ ହୋଇଥିବା ବେଳେ ସିରିଜ ପାଇଁ ବନ୍ଧା ହୋଇଥିବା ଅଧିକାଂଶ ଖେଳାଳି ବିଶ୍ରାମ ପାଇବେ। ରବୀନ୍ଦ୍ର ଜାଡେଜାଙ୍କ ବ୍ୟତୀତ ଶ୍ରେୟସ ଆୟର, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ପରି ବିରତି ହେବାର ସମ୍ଭାବନା ରହିଛି। ଏଥିପାଇଁ ଦଳକୁ ସାମସନ ଆସିପାରନ୍ତି। ଯେହେତୁ ଟି-20 ସିରିଜ ପାଇଁ ଶୁଭମାନ ଗିଲ୍ ମଧ୍ୟ ଖେଳିବା ସମ୍ଭବ ନୁହନ୍ତି। ଆଇପିଏଲ୍ 2024 ପୂର୍ବରୁ ବେଞ୍ଚରେ ଶକ୍ତି ପରୀକ୍ଷା କରିବା ଏବଂ କିଛି ଯୁବକଙ୍କୁ ସୁଯୋଗ ଦେବା ପାଇଁ ଏହା ହେଉଛି ଭାରତର ଏକମାତ୍ର ସୁଯୋଗ। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ଏବଂ ରିଙ୍କୁ ସିଂଙ୍କ ଭଳି ସମସ୍ତେ ଫେରିବାକୁ ପ୍ରସ୍ତୁତ ଥିବାବେଳେ ରୋହିତ ଶର୍ମା ନେତୃତ୍ୱ ନେବାକୁ ପୁନର୍ବାର ଚେଷ୍ଟା କରିବେ। କିନ୍ତୁ ମୁଖ୍ୟ ଚୟନକର୍ତ୍ତା ଭାରତ ଅଧିନାୟକ ସହ ଆଲୋଚନା କରିବା ପରେ ଏହା ନିଶ୍ଚିତ ହେବ। ଯଦି ରୋହିତ ଶର୍ମା ଭାରତ ବନାମ ଆଫଗାନିସ୍ତାନ ଟି-20 ସିରିଜ ଛାଡ଼ି ଦିଅନ୍ତି, ତେବେ ଭାରତକୁ ଅସ୍ଥାୟୀ ଅଧିନାୟକ ବାଛିବାକୁ ପଡ଼ିବ। କିଏ ହେବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତର ସମ୍ଭାବିତ ଦଳ: ରୋହିତ ଶର୍ମା, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ରାହୁଲ ତ୍ରିପାଠୀ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ ଓ ମୁକେଶ କୁମାର।